ଗାଁରେ ଆଜି ବି ହଜିଯାଉଛି ଅନେକ ପ୍ରତିଭା, ଯେଉଁ ପ୍ରତିଭା କେବେ ବି ଲୋକଲୋଚନକୁ ଆସିପାରୁନାହିଁ। କଳାକାର ଜୀବନରେ ଯିଏ ଉପରକୁ ଯାଇଛି, ସେ କେତେ କଷ୍ଟ କରେ ସେ ହିଁ ଜାଣିପାରେ। ସଫଳତା ପାଇନଥିବା କେତେ କଳାକାର ଯିଏ ଅର୍ଥ ଅଭାବ ବା ପରିବାରର ବୋଝରେ ସେ ନିଜ ଭିତରେ ଥିବା କଳାକୁ ସେହି ଗୋଟିଏ ଫାଇଲରେ ହିଁ ସ୍ମୃତି ହୋଇ ରହିଯାଏ ସତ, କିନ୍ତୁ ଲୋକଲୋଚନକୁ ଆସିପାରେ ନାହିଁ। ଆମେ ଆଜି ଏମିତି ଏକ ବ୍ୟକ୍ତିଙ୍କ କଥା କହୁଛୁ, ଯିଏ କଲେଜ ଜୀବନରୁ କବିତା, ଗଳ୍ପ, ପ୍ରବନ୍ଧ ଲେଖାରେ ରୁଚି ରଖିଥିଲେ। ତେବେ ସେହି ରୁଚି ହିଁ ତାଙ୍କୁ ନାଟକ ଲେଖିବାକୁ ପ୍ରେରଣା ଯୋଗାଇଥିଲା। କାଳକ୍ରମରେ ଅର୍ଥ ଅଭାବରେ ସେ ନାଟକ ଲେଖା ସବୁଦିନ ପାଇଁ ଫାଇଲ ଭିତରେ ସୀମିତ ହୋଇଗଲା। ତେବେ ଆସନ୍ତୁ ସେହି କଳାକାରଙ୍କ ପାଖରୁ କିଛି କଥା କିଛି ବାର୍ତ୍ତା କାର୍ଯ୍ୟକ୍ରମରେ ଆଲୋଚନା କରିବା, କାହିଁକି ସଫଳତା ପାଇବାରୁ ସେ ବଞ୍ଚିତ ହେଲେ।
ନମସ୍କାର, ଓଡ଼ିଶା ହଲଚଲକୁ ସ୍ୱାଗତ କରୁଛି ମୁଁ ସୁଦେଶ ପରିଡ଼ା। ଆଜ୍ଞା, ଛୋଟ ମୋର ଗାଁଟି, ପୋଥି ଭୂଗୋଳ ପୋଥି ପଛେ ନଥାଉ ଯାର ନାଁଟି। ଆଜିକାଲି ଗାଁ ଗହଳିରେ ଅନେକ ପ୍ରତିଭା ଲୁଚି ରହିଛି, ଯେଉଁ ପ୍ରତିଭା ଯେ ବଣ ମଲ୍ଲି ହେଇ ବଣରେ ଫୁଟି ଝରି ପଡ଼େ। ତାର କାରଣ ହେଉଛି ଆର୍ଥିକ ସମସ୍ୟା ହେଉ, ବ୍ୟକ୍ତିଗତ ହେଉ, ପାରିବାରିକ ହେଉ, ଏ ପ୍ରକାର ସମସ୍ୟା ଭିତରେ ଯେତେବେଳେ ମଣିଷ ଗତି କରେ, ତାର ଥିବା ଆଲୌକିକ ଶକ୍ତି ଧୀରେ ଧୀରେ ସେଇ ଗାଁରେ ହିଁ ଲୀନ ହୋଇଯାଇଥାଏ। ଓଡ଼ିଶା ହଲଚଲର ଏକ୍ସକ୍ଲୁସିଭ୍ ରିପୋର୍ଟଟା ଆମେ ଆଜି ଆପଣଙ୍କୁ ଦେଖେଇବୁ ଏମିତି ଏକ ବ୍ୟକ୍ତିତ୍ୱ, ଯେଉଁ ବ୍ୟକ୍ତିତ୍ୱ ଭିତରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ କଳା ସଂସ୍କୃତି ନିଖୁଣ ରୂପରେ ପରିପୂର୍ଣ୍ଣ ଥିଲେ ମଧ୍ୟ ତାଙ୍କୁ କୌଣସି ପ୍ରକାର ସୁଯୋଗ ମିଳିନଥିଲା। ସେ ତାଙ୍କର ଯେଉଁ ନାଟକ ବା ସେ ଯେଉଁ ନାଟକ ରଚନା କରନ୍ତି, ଗଳ୍ପ ରଚନା କରନ୍ତି, ପ୍ରବନ୍ଧ ଲେଖନ୍ତି, ଗଳ୍ପ ଲେଖନ୍ତି, କିନ୍ତୁ ତାଙ୍କୁ ଏସବୁ ମାଧ୍ୟମ ନଥିଲା ପରିପ୍ରକାଶ କରିବା ପାଇଁ, ଲୋକଲୋଚନକୁ ଆସିବା ପାଇଁ। ଆଜି ବି କଳାକାରଟିଏ ନିଜ ଜୀବନ ବଞ୍ଚିବା ପାଇଁ କେତେ ଯେ ସଂଘର୍ଷ କରୁଛି, ତାହା ଶବ୍ଦରେ ପ୍ରକାଶ କରିବା କଷ୍ଟକର। କିନ୍ତୁ ଆଜି ଆମେ ପହଞ୍ଚିଛୁ ଭଣ୍ଡାରୀପୋଖରୀ ବ୍ଲକ ଜଳମଣ୍ଡୁଆ ପଞ୍ଚାୟତ ସର୍ଦ୍ଦପୁର ଗାଁରେ ଜଣେ କୁନ୍ତଳ ଜେନା, କୁନ୍ତଳ ଭାଇ ବୋଲି ତାଙ୍କୁ ସମସ୍ତେ ଜାଣନ୍ତି। କିନ୍ତୁ ଦୁଃଖର ପରିତାପର ବିଷୟ, ତାଙ୍କର ଆର୍ଥିକ ଅଭାବ ହେତୁ, ଯେହେତୁ ତାଙ୍କ ବାପା ଜଣେ ଦିନ ମଜୁରିଆ ଥିଲେ, କିନ୍ତୁ ସେଥିପାଇଁ ତାଙ୍କର ଥିବା ଗୁଣ ପ୍ରତିଭା ପରିସ୍ଫୁଟିତ ହୋଇପାରିନଥିଲା। ତାର କାରଣ ଥିଲା ଅର୍ଥ ଅଭାବ, ଯେଉଁ ଅଭାବ ଫଳରେ ସେ ତାଙ୍କର ଥିବା ଜ୍ଞାନ ପରିପ୍ରକାଶ ହୋଇପାରିନି। ତେଣୁ ଏ ପ୍ରକାର ଥିବା କଳାକାର, ଗାଁ ଗହଳିରେ ଯେଉଁ କଳାକାର ଆଜି ବି ବଣମଲ୍ଲି ହେଇ ଫୁଟି ରହିଛନ୍ତି, ଓଡ଼ିଶା ହାଲଚାଲର ଏକ୍ସକ୍ଲୁସିଭ୍ ରିପୋର୍ଟରେ ଆଜି ଆମେ ଦେଖିବା ଗାଁ କଳାକାର, ଗାଁ ନାଟ୍ୟକାର କୁନ୍ତଳ କୁମାର ଜେନାଙ୍କର କିଛି ଅଭୁଲା ସ୍ମୃତି ଏବଂ କିଛି କଥା କିଛି ବାର୍ତ୍ତାରେ ଆଜି ଆସନ୍ତୁ ଶୁଣିବା କୁନ୍ତଳ କୁମାର ଜେନାଙ୍କ ଜୀବନ କାହାଣୀ ଏବଂ ନାଟ୍ୟକାର କୁନ୍ତଳ କୁମାର ଜେନାଙ୍କ ବିଷୟରେ। ନମସ୍କାର, ଆଜି ଆମେ ପହଞ୍ଚିଛୁ କିଛି କଥା କିଛି ବାର୍ତ୍ତାରେ ସେଇ ଗାଁ କଳାକାର, ମାନେ ଯେଉଁଠି କଳାକାରମାନେ ଜନ୍ମ ନେଇଥାନ୍ତି, ମଣିଷର ପ୍ରାରମ୍ଭ ଜୀବନ ଯେଉଁଠି ଆରମ୍ଭ ହୁଏ, ସେଇ ଗାଁ, ସେଇ ମାଟି, ସେ ପାଣିରେ ଜନ୍ମ ନେଇଥିବା ଗୋଟେ ଛୋଟ କଳାକାର, ଗୋଟେ ଛୋଟ ନାଟ୍ୟକାର କହିଲେ ଭୁଲ ହେବ, ଜଣେ ନାଟ୍ୟକାର, ଜଣେ ସାହିତ୍ୟ ଭାଷାକୁ ଭଲ ପାଉଥିବା ମଣିଷଟିଏ, ଯେଉଁ ମଣିଷ ଆଜି ବଣମଲ୍ଲି ହେଇ ବଣରେ ଫୁଟି ଫରିଛି ସତ, କିନ୍ତୁ ତାଙ୍କର ଯେଉଁ ବାସ୍ନା ପହଞ୍ଚି ପାରିନି, ଲୋକଲୋଚନକୁ ଆସିପାରିନି। ଓଡ଼ିଶା ହାଲଚାଲ ଗୋଟେ ଛୋଟ ପ୍ରୟାସ କରୁଛି ସେଇ ଗାଁରେ ଫୁଟିଥିବା ମଲ୍ଲି ଫୁଲଙ୍କୁ ପରିପ୍ରକାଶ କରିବା ପାଇଁ, ତାଙ୍କ ବାସ୍ନାକୁ ଆମ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିଛି କଥା କିଛି ବାର୍ତ୍ତାରେ ଆମ ପାଖରେ ଆଜି ପହଞ୍ଚି ଅଛନ୍ତି କୁନ୍ତଳ କୁମାର ଜେନା, ଯିଏ ଏକାଧାର ଜଣେ ସାହିତ୍ୟିକ, ଜଣେ ନାଟ୍ୟକାର, ଜଣେ ଗାଳ୍ପିକ, ଜଣେ ପ୍ରାବନ୍ଧିକ। କିନ୍ତୁ ଦୁଃଖର ବିଷୟ, ତାଙ୍କର ଏସବୁ ଯେଉଁ ଗୁଣ ବା କଳା ଅଛି, ସେ କଳା ପରିସ୍ଫୁଟିତ ହୋଇପାରିନି। ତାଙ୍କ ନାଟକ ଗାଁ ଗହଳିରେ ମଞ୍ଚସ୍ଥ ହୁଏ, କିନ୍ତୁ ବଡ଼ ଯାତ୍ରାପାଟିର କଳାକାର ବା ଯେଉଁ ନିର୍ଦ୍ଦେଶକମାନେ ଥାଆନ୍ତି ତାଙ୍କ ପାଖରେ ପହଞ୍ଚି ପାରନ୍ତିନି। ତାର କାରଣ ପଚାରିବା ଏବଂ କାହିଁକି ସେ ଆଗକୁ ବଢ଼ି ପାରିଲେନି, ତାଙ୍କ ସଫଳତା ନ ହେବା ପଛର କାରଣ କ'ଣ, ତାଙ୍କରି କତିରୁ ଶୁଣି ପଚାରି ବୁଝିବା। ଆସନ୍ତୁ। ଆପଣଙ୍କ ନାଁ?
ନମସ୍କାର, ମୁଁ କୁନ୍ତଳ କୁମାର ଜେନା, ଭଦ୍ରକ କଲେଜ, ଭଦ୍ରକ, ଶରଦପୁର। ମୁଁ ଛାତ୍ର ଜୀବନରୁ ବହୁତ ସାହିତ୍ୟକୁ ଭଲ ପାଏ ଏବଂ ମୁଁ ଯେତେବେଳେ ଅଷ୍ଟମ ନବମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ଆମର ସାହିତ୍ୟ ଶିକ୍ଷକ ମାୟାଧର ସାହୁ ମୋତେ ଉତ୍ସାହିତ କରିଥିଲେ। ତାଙ୍କର ପରାମର୍ଶ କ୍ରମେ ମୁଁ ତା ପର ଷ୍ଟେପ୍ ଠାରୁ ବହୁତ କବିତା, କ୍ଷୁଦ୍ର ଗଳ୍ପ ଏବଂ ପରେ ନାଟକ।
ପ୍ରଥମ ନାଟକ ବା ଗଳ୍ପ ଆପଣଙ୍କର କ'ଣ ଥିଲା? କୋଉଠୁ ଆପଣ ନାଟକ ଲେଖିବା ଆରମ୍ଭ କରିଥିଲେ?
ପ୍ରଥମ ମୋ ଗାଁ।
ମୋ ଗାଁ।
ମୋ ଗାଁ କବିତା।
କୋଉ କେତେ କେତେ ବୟସରେ ଲେଖିଥିଲେ?
ସେଇଟା ମୁଁ 18-19 ବର୍ଷରେ ଲେଖିଥିଲି।
କଲେଜ ପଢ଼ିଲା ବେଳେ?
ହଁ। ତା ପରଠାରୁ ମୁଁ ବହୁତ କ୍ଷୁଦ୍ର ଗଳ୍ପ, କବିତା ଏବଂ ପରେ ନାଟକ ଲେଖିଛି। କବିତା ମୋ ଗାଁ।
ଏଇ କବିତା ଲେଖିବାର ପ୍ରେରଣା ଆପଣଙ୍କୁ କିଏ ଦେଇଥିଲା?
ପ୍ରେରଣା ମୋତେ ସାର୍ଙ୍କର ଆଶୀର୍ବାଦ ଥିଲା, କାରଣ ମୋର ପରୀକ୍ଷା ଖାତାରୁ ସେ ଅନୁମାନ କରିଥିଲେ ପିଲାର ସାହିତ୍ୟ ଜ୍ଞାନ ଭଲ। ମୋତେ ଅଫିସକୁ ଡାକିକି ସେ କହୁଥିଲେ, ତୁ ଲେଖାଲେଖି କର ଏବଂ ପାଠଚକ୍ରରେ ଭାଗ ନେଇକରି ସ୍ପିକିଂ ପାୱାର ବଢ଼ା। ଯାହା ହଉ, ତାଙ୍କରି ଆଶୀର୍ବାଦରୁ ମୁଁ ତା ପରଠାରୁ ଲେଖା ଆରମ୍ଭ କରିଥିଲି। ମୋତେ କୌଣସି ସୋର୍ସରୁ କିଛି ସାହାଯ୍ୟ ସହଯୋଗ ବା ଫ୍ୟାସିଲିଟି ମିଳିଲେ ମୁଁ ଆଗକୁ ଆଡ଼ଭାନ୍ସ କରିପାରନ୍ତି ବା ଏ ଦିଗର ମୁଁ ଆଗକୁ ଲେଖନୀ ଚାଳନାକୁ କରନ୍ତି। ଏସବୁ କଥା। କବିତା ମୋ ଗାଁ। ଜନନୀ ଜନମ ଭୂଇଁ ସରଗଠୁ ବଡ଼ ସେଇ ମୋର ଗାଁ, ଭୂଗୋଳ ପୋଥି ପତରେ ନଥାଉ ପଛେ ତାର ନାଁ। ପୂର୍ବରେ କିଆବଣ ଶିବଙ୍କ ମନ୍ଦିର, ପଶ୍ଚିମରେ ତୋଟାମାଳ ବିଲ ବନ ପାଟ ଆହା କି ସୁନ୍ଦର। ଦକ୍ଷିଣରେ ରେବନଈ ଗାଁ ଠାକୁରାଣୀ, ନୀତି ତାର ପାଦ ଧୋଏ ରେବନଈ ପାଣି। ଉତ୍ତରରେ ଗାଁ ମୁଣ୍ଡ ଦେବତା ମନ୍ଦିର, ଧୋବଫର ଧଳା ଘର ଦିଶେ ବହୁ ଦୂର। ଏ ଗାଁର ଜନମିଲେ କେତେ ମହାରଥୀ, ଗଢ଼ିଆକୁ ଆଡ଼ି ଆଉ ଆଡ଼ିକୁ ଗଢ଼ିଆ କଲେ ମିଶି ରାତାରାତି। ଏ ଗାଁର ବୈଜ୍ଞାନିକ ବଳରାମ ଦାସ ବିଜ୍ଞାନ ବଳରେ କଲେ ଜର୍ମାନୀ ପ୍ରଣାଳୀର ଚାଷ। ଏ ମାଟିର ମୁଣ୍ଡିଆଳ ଗାଁ ରାମବାବୁ ବୁଦ୍ଧି ବଳେ ଗାଁ ଲୋକଙ୍କୁ କଲେ ହାବୁକାବୁ। ଫଗୁଣ ଆସିଲେ ହସେ ଗାଁ ନଈଧାର, ମଗୁଶୁର ପୁଷ ହେଲେ ଗାଁ ତୋଟାମାଳେ ଝରଇ ଶିଶିର। ସଞ୍ଜ ନଇଁଗଲେ ନୀତି ଗାଁ ମୁଣ୍ଡ ମନ୍ଦିରରେ ଶଙ୍ଖ ଘଣ୍ଟା ବାଜେ, ପୂର୍ବର ରୂପା ଜହ୍ନ ହସିଦେଲେ ମନ ମୋର ଭାବନାର ହଜେ। ବଉଳା ଗହିରୁ ଫେରେ ହମ୍ବାରଡ଼ି ଛାଡ଼ି, ମଙ୍ଗୁଳି ଛୁଆଟା ଯାଏ ତା ପାଖକୁ ଦୌଡ଼ି ଦୌଡ଼ି। ଏଇ ଗ୍ରାମ ପଥ ଦେଇ କିଏ କେତେ ଯାଏ ପୁଣି ଆସେ, ଏ ଗ୍ରାମର ଶିଶୁ ଦିନେ ବୃଦ୍ଧ ହୋଇ ମଶାଣିରେ ମିଶେ। ଏ ଗ୍ରାମର ମମତା ଓ ମାୟା ଭୁଲି ଟିକି ଝିଅ ଶାଶୁଘର ଯାଏ, ଏ ଗ୍ରାମର ଠାକୁରାଣୀ ତାକୁ ପୁଣି ଭୁଜ ଟେକି ଶୁଭାଶିଷ ଦିଏ। ଜନନୀ ଜନ୍ମଭୂମି ଏହି ମୋର ଗାଁ, ସବୁଠୁ ନିଜର ଲାଗେ ମୋତେ ତାର ନାଁ।
ଧନ୍ୟବାଦ। ଆପଣଙ୍କୁ ପ୍ରେରଣା କୋଉଠୁ ମିଳିଥିଲା?
ପ୍ରେରଣା ମୋତେ, ମୁଁ ତ ସାହିତ୍ୟକୁ ବହୁତ ଭଲ ପାଉଥିଲି, କିନ୍ତୁ ମାଧବ ସାହୁ ଓଡ଼ିଆ ଆମେ ଆମର ଯେଉଁ ଓଡ଼ିଆ ଟିଚର୍ ଥିଲେ ହାଇସ୍କୁଲରେ, ସେ ମୋତେ ଉତ୍ସାହିତ କରିଥିଲେ। ମୋର ପରୀକ୍ଷା ଖାତାକୁ ଦେଖିକି ସେ ଅନୁମାନ କରିଥିଲେ ପିଲାର ସାହିତ୍ୟ ଜ୍ଞାନ ଭଲ। ଅଫିସକୁ ଡାକି ମୋତେ ଉତ୍ସାହିତ କରିଥିଲେ। ତା ପରଠାରୁ ମୁଁ କବିତା ଲେଖା ପ୍ରଥମରେ ଆରମ୍ଭ କରିଥିଲି। କ୍ଷୁଦ୍ର ଗଳ୍ପ ପରେ ନାଟକ ଏସବୁ ଲେଖିଛି। ମୋର ପ୍ରଥମ କବିତା ମୋ ଗାଁ।
ପ୍ରଥମ ନାଟକ?
ପ୍ରଥମ ନାଟକ ଫୁଲ ଘୁଞ୍ଚି ଘୁଞ୍ଚି ଗଲା। ତାପରେ ବାୟା ବସା ବା ବତାସ, ଭୂତକୋଠି ଓଡ଼ିଶା, ବେ ପାଠୁଆଣୀ ମୋ ବୋଉ ରାଣୀ, ବଉଲ କି କହିବି, ନୂଆ ଭାଉଜଙ୍କ କଥା ଇତ୍ୟାଦି ନାଟକ ଲେଖିଛି।
କେତୋଟି ନାଟକ ଆପଣଙ୍କର ମଞ୍ଚସ୍ଥ ହେଇଛି?
ମଞ୍ଚସ୍ଥ ବହୁତ ଦୁଃଖର କଥା, ହେଇପାରିନାହିଁ ବିଭିନ୍ନ କାରଣରୁ। ପ୍ରଥମ କଥା ହେଲା ଅର୍ଥର ଅଭାବ। ନାଟକ ଯେଉଁଠି କରିବାକୁ ଗଲେ ବର୍ତ୍ତମାନ ଅର୍ଥ ଚାହୁଁଛନ୍ତି। ମୁଁ ବହୁତ ପୋର୍ ଇନ୍ ମନି, ତେଣୁ ନାଟକ କରିବା ଦିଗରେ ମୁଁ ସଫଳ ହେଇପାରିନାହିଁ। କିନ୍ତୁ ମୁଁ ଲେଖିଛି ଏବଂ ମୋର
ମଞ୍ଚସ୍ଥ ଜମା ବି ହେଇନି?
ଗାଁରେ ହେଇଛି।
ଆଚ୍ଛା।
ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।